ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 22। ଟଙ୍କାଟିଏ ନେଇ ମୁଁ 13ଟି 10 ପଇସି ଓ 5 ପଇସି ମିଶାଇ ଆଣିଲି, କେଉଁଥିରୁ କେତୋଟି ଆଣିଲି? ଉତ୍ତର, ଏକ ଟଙ୍କାରେ ମୁଁ 10 ପଇସି ଓ 5 ପଇସି ମିଶି ଆଣିଲି ସମାନ 13ଟି। ଯଦି ସମସ୍ତ 5 ପଇସି ହେବ, ଯଦି ସମସ୍ତ 5 ପଇସି ହେବ, ତେବେ ସମାନ 13ଟି ଗୁଣନ 5 ପଇସି ସମାନ 3 ପଞ୍ଚା 65 ପଇସା। ଏକ ଟଙ୍କା ସମାନ 100 ପଇସା। ଏକ ଟଙ୍କା ବା 100 ପଇସାରୁ କମ୍ ଥିବା ପଇସାରୁ କମ୍ ଥିବା ପଇସା ସମାନ 100 ପଇସାରୁ କମ୍ ଥିବା ପଇସା ସମାନ 100 ପଇସା, 100 ପଇସା ବିୟୋଗ 65 ପଇସା ସମାନ 100ରୁ 65 ବିୟୋଗ କଲେ ବିୟୋଗଫଳ ପାଇଲେ 35 ପଇସା। 100 ପଇସାରୁ 65 ପଇସା ବିୟୋଗ କଲେ ବିୟୋଗଫଳ ପାଇଲେ 35 ପଇସା। 10 ପଇସାରୁ 5 ପଇସି, 5 ପଇସି କମ୍ ଥିବା ପଇସା, କମ୍ ଥିବା ପଇସା ସମାନ 10 ପଇସା ବିୟୋଗ 5 ପଇସା ସମାନ 5 ପଇସା। ତେବେ 10 ପଇସି ସଂଖ୍ୟା, 10 ପଇସି ସଂଖ୍ୟା ସମାନ କମିଥିବା ପଇସା, କମିଥିବା ପଇସା ହରଣ 10 ପଇସାରୁ କମିଥିବା ପଇସା। 10 ପଇସାରୁ କମିଥିବା ପଇସା। ସମାନ 35 ପଇସା, 35 ପଇସା ହରଣ 5 ପଇସା। 35କୁ 5 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 7, 7ଟି। 10 ପଇସି ସଂଖ୍ୟା, 10 ପଇସି ସଂଖ୍ୟା ସମାନ 7ଟି। 5 ପଇସି ସଂଖ୍ୟା, 5 ପଇସି ସଂଖ୍ୟା ସମାନ ମୋଟ 13ଟି 10 ପଇସି ଓ 5 ପଇସି, ମୋଟ 13ଟି 10 ପଇସି ଓ 5 ପଇସି ବିୟୋଗ 10 ପଇସି ସଂଖ୍ୟା। ସମାନ 13ଟି ବିୟୋଗ 7ଟି ସମାନ 13ରୁ 7 ବିୟୋଗ କଲେ ବିୟୋଗଫଳ ହେଲେ 6ଟି, ବିୟୋଗଫଳ ପାଇଲେ 6। 5 ପଇସି ସଂଖ୍ୟା, 5 ପଇସି ସଂଖ୍ୟା ସମାନ 6ଟି। ମୁଁ 10 ପଇସାରୁ, ଅତଏବ ମୁଁ 10 ପଇସାରୁ 7ଟି ଓ 5 ପଇସାରୁ 6ଟି ଆଣିଲି। ଉତ୍ତର। ଆଉ ଗୋଟେ କରିବା କିମ୍ବାରେ, କିମ୍ବାରେ କରିବା। 1 ଟଙ୍କା ରେ ମୁଁ 10 ପଇସି 10 ପଇସି ଓ 5 ପଇସି 5 ପଇସି ମିଶି ଆଣିଲି ସମାନ 13ଟି। ଯଦି ସମସ୍ତ 10 ପଇସି ହେବେ, ଯଦି ସମସ୍ତ 10 ପଇସି ହେବ ତେବେ ସମାନ 13ଟି ଗୁଣନ 10 ପଇସି ସମାନ 13କୁ 10ରେ ଗୁଣିଲେ ଗୁଣଫଳ ପାଇଲେ 130। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣେ, ତାର ଯାହା ଯେତେଟା ଶୂନ ତା ଡାହାଣ ପଟେ ସେତିକି ଗୋଟେ ଶୂନ ଲେଖିବା। ତାରେ 13 କେ 13, 13 ଗୋଟିଏ ଶୂନ, ଡାହାଣ ପଟେ ଗୋଟେ ଶୂନ ଥିଲେ 130 ପଇସା। 1 ଟଙ୍କା ସମାନ 100 ପଇସା। 1 ଟଙ୍କା ବା 100 ପଇସାରୁ ଅଧିକା ଥିବା ପଇସା, ଅଧିକ ଥିବା ପଇସା ସମାନ 130 ପଇସା ବିୟୋଗ 100 ପଇସା ସମାନ 130 ପଇସାରୁ 100 ପଇସା ବିୟୋଗ କଲେ ବିୟୋଗ ଫଳ ପାଇଲେ 30 ପଇସା। 30 ପଇସା 10 ପଇସାରୁ 10 ପଇସାରୁ 5 ପଇସା କମ୍ ଥିବା ପଇସା, କମ୍ ଥିବା ପଇସା ସମାନ 10 ପଇସା ବିୟୋଗ 5 ପଇସା ସମାନ 10ରୁ 5 ଗଲେ 5, 5 ପଇସା। ତେବେ 5 ପଇସା ସଂଖ୍ୟା, ତେବେ 5 ପଇସା ସଂଖ୍ୟା ସମାନ ଅଧିକ ଥିବା ପଇସା, ଅଧିକ ଥିବା ପଇସା ହରଣ 10 ପଇସାରୁ କମ୍ ଥିବା ପଇସା, ପଇସାରୁ କମ୍ ଥିବା ପଇସା ସମାନ ଅଧିକ ଥିବା ପଇସା 30 ପଇସା ହରଣ କମ୍ ଥିବା ପଇସା 5 ପଇସା। 30କୁ 5 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 6, 530। 6ଟି 5 ପଇସା ସଂଖ୍ୟା ସମାନ 6ଟି। 10 ପଇସା ସଂଖ୍ୟା, 10 ପଇସା ସଂଖ୍ୟା ସମାନ ମୋଟ 13ଟି 10 ପଇସା ଓ 5 ପଇସା ବିୟୋଗ 5 ପଇସା ସଂଖ୍ୟା, 5 ପଇସା ସଂଖ୍ୟା ସମାନ 13ଟି ବିୟୋଗ 6ଟି ସମାନ 13ରୁ 6 ଗଲେ 7ଟି। 10 ପଇସା ସଂଖ୍ୟା, 10 ପଇସା ସଂଖ୍ୟା ସମାନ 7ଟି। ଅତଏବ ମୁଁ 10 ପଇସାରୁ 10 ପଇସାରୁ 7ଟି ଓ 5 ପଇସାରୁ 6ଟି ଆଣିଲି।